ମୋବାଇଲ
ଆମେ ସାହୁ ସାନ୍ତକୁ ଜୁହାର କଣ ମା ସାନ୍ତାଣୀ ପାପ କରିଥିଲେ କି? ମୁଁ ବାଟରେ ଆଇଲା ବେଳକୁ ଯୋଉ କହୁଛନ୍ତି ମାଓବାଦୀ ଜଙ୍ଗଲ ଆଇଲା ପିଲା ଶୋଇ ପଡ଼ିଲି ଟିକେ। ଆଉ ଯେତେବେଳେ ଶୋଇ ପଡ଼ିଲି, ଛୁଆ ଦେଖିଲେ ହେ ଜଙ୍ଗଲଟା ଭିତରିକି କୁକୁର ଯାଇଥିଲା। ଛୁଆ ମୋ ଭଲ ଚକଡ଼ା କଲୁ, ଛୁଆ ଟେକିକି ମୁତିଦେଲା। ନା କରେ ଘୁଣ୍ଟା ଆଣିବି, ଆଉ ଘୁଣ୍ଟା ଆଣିଲି ଦେଖିବି ନହେଲେ ଶୋୟା ଶୋୟା କରିକିରି ଘୁଣ୍ଟା ମାରିକି ଆଣିଦିଅ। ଦେଖିଲା ବେଳକୁ ଆଇଲା, ତମେ ଅଛ? ହଁ, ଗୋଟେ ଡଙ୍ଗୁରା ଦେଇଦବା। ହଁ, ଶୁଣ ଶୁଣ ଶୁଣ, ଏ ଡଞ୍ଚା ଗ୍ରାମରେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି, ତେଣୁ ନିଶା ପାଣି ନ ଖାଇ ଏ ଦଣ୍ଡ ନାଚକୁ ଉପଭୋଗ କରିବେ ହେଲେ। ମା ଦେବୀ ସାରିଆ ଖାଇଦେବି, ଖାଲି ଝାଡ଼ୁ ବି କରିଦେବି, ଗଞ୍ଜେଇ ଦେବି, ଆଉ ଡାଙ୍ଗୁରା ଦେଲି, ଆଉ ମୁଁ ପାରିବି ଘଡ଼ିଆ ପଇଲେ ଯାଇକି। ଆଉ ତାପରେ ଯଦି ପକେଇବି ପକେଇବି, ନହେଲେ ନାହିଁ। ଆଉ ହଁ, ଝାଡ଼ଖଣ୍ଡ ବାଜାରି କି ହବ ଜାଣିଛୁ? ଗଲା ଚେହି ଦାଗେ ଦିଗି ଦାଗିଡ଼ି ଦାଗିଡ଼ି ଦିଗି ଦାଗି ଦିଗି ଠୁକା।
ଆଉ ପାରିବେନି, ଆଗକୁ ଯିବା ଆଉ। ହଁ, ପ୍ରଭୁ।
ବାବୁ, ବାବୁ,
କିଏ?
ଆରେ ତ ଜଣା ପଡୁନା କଣ ବାବୁ?
ଆଜ୍ଞା ପ୍ରଧାନ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ହଁ, ଭଲେ ଥା, ଭଲେ ଥା, ଭଲେ ଥା। ଏଇ ବାବୁ।
ଆଜ୍ଞା।
ଆରେ ଏମିତି ଟହଲୁଛୁ ନା ଝାଡୁ କରିବୁ?
ଆଉ ପ୍ରଧାନ, କରିପାରିବ ନା।
କରିପାରିବୁନି? ଆରେ ଏଠି ଖାଲି ଆଉ କଣ କରିବୁ ତୁ?
ଆଁ?
କଣ କରିବୁ?
ମୁଁ ଯାହା କଲି କଲି, ଆଉ କରିପାରିବିନି।
ତାହେଲେ କିଏ କରିବ ଏଗୁଡ଼ାକ?
ଆପଣଙ୍କ ସ୍ତ୍ରୀ କି ଡାକ।
ମୋ ସ୍ତ୍ରୀ ଡାକିବି କିରେ? ମୋ ସ୍ତ୍ରୀ ଝାଡୁ କରିବୁ, ତୁ କଣ କରିବୁ?
ଆଁ?
ତୁ କଣ କରିବୁ?
ମୁଁ କଣ କରିବି?
ହଁ।
ସେ ଅଳିଆ ପୁରାଇ ଦେଲେ ମୋ ବହିରେ ନେଇକି ଡଷ୍ଟବିନରେ ଫିଙ୍ଗିଦେବି ଆଉ।
ମୋ ସ୍ତ୍ରୀ ଅଳିଆ ପରେ ତ ତୁ ଡଷ୍ଟବିନରେ ଫିଙ୍ଗିଦେବୁ?
ଆଉ।
ଆଉ ଭଲ ଆଉ। ହଉ ହଉ, ଶୁଣୁ ଶୁଣୁ, ଆରେ ଯାହା ତ କହିଲୁ କହିଲୁ, ବହୁତ ହେଇଗଲା।
ଆଜ୍ଞା।
ଏ କାମ କେମିତି ହବ?
ଆଜ୍ଞା, ମୋ ସ୍ତ୍ରୀ ମାନଙ୍କୁ ଡାକିଲେ ଯଦି।
ଓ, ତୋ ସ୍ତ୍ରୀ ମାନଙ୍କୁ ଡାକିବୁ? ହଁ,
ସେଇଟା କହୁଛି ଆପଣଙ୍କୁ ଆଉ ଆପଣଙ୍କ ଦେହ ହାତ।
ହଁ?
ଏଇ ଏଟା କଣ?
ହଁ। ଆଉ ଡାକେ ତାହେଲେ।
ଡାକିବି?
ହଁ, ଡାକେ।
କିଏ ଜାଣିବେ କି ନାହିଁ?
ଆରେ ତୋ ସ୍ତ୍ରୀ ତୁ ଡାକିଲେ ଆସିବେ କଣ, ମୁଁ ଡାକିଲେ ଆସିବେ?
କିରେ ସରୁ, କିରେ ଗଲା ବେଳକୁ ଘରେ ଗୋଟେ କନିକି ବେଲେ ଦେଇକି ଯାଇଥିଲି। ଆଁ, ଟିକେ ମାରିଦିଏ ଦେଖିବା ସନ୍ଧ୍ୟା କାଳେ। ଆଉ ହେତେବେଳେ ପୁଣି ଡାକିଦେବି କିଆଁ। ଏଇଟା ସବୁ ଯୋଉ କାଳିଆ ସୁଜିଟା। ହଁ।
ହଁ, ଟିକେ ଚିପି ଦେ।
ଦେଖିବା। ଶଳା ଟୋଳି ଆଣୁଛୁ, ଶଳା ଝାଡ଼ୁଟା ଧରିଛି, ଫିଙ୍ଗି ଦେବି ଯେ ତୋର ମୋଟାମୋଟି ପାଇଁ ରହିଛି।
ଆରେ କଣ ହେଲା?
ନାଇଁ ପ୍ରଧାନ।
ହଁ।
ଶଳା କୁକୁର ଦୌଡ଼ି ଆଣୁଛି।
କୁକୁର ଦୌଡ଼ି ଆଣିଲେ?
ଆଉ।
ଆଉ ଥରେ ମାରେ।
ନା, ଆଉ ମାରିବିନି।
ହଁ।
ଡାକି ଯିବି କଥା ମାରିବି।
ମାରିବୁନି ଆଉ? ହଉ, ଡାକେ ତାହେଲେ।
ସରୁ। ଆସ ମୋର ହାରି ଆଣିଲ, ଆସ ମୋର ହାରି ଆଣି, ଝାଡୁ ମୁଠା ଧରି ଆସ ମୋର ପାସର, ମୋର ପାସର। ଝାଡୁ କରିବୁ ଏହି ନଗର ସାରୁ।
ଆରେ ଆରେ ଏମିତି ଡାକିଲେ କଣ ତୋ ସ୍ତ୍ରୀ ଆସିବେ?
ଆଜ୍ଞା। ନାହିଁ।
ଆଁ? ଆରେ ଟୋକାଟା ଯେମିତି ହେଲେ ସେମିତି ଡାକେ।
କେମିତି ଡାକିବେ?
ଆରେ ଟିକେ ରସେଇକି ଡାକୁନୁ।
ରସାଇକିରି?
ହଁ, ଟିକେ ରସ ଦେଇକି ଡାକେ।
ରସରୁ ଏଇ ଗାଁରେ ତ ଆମର ଖାଲି ଦେଶୀ ଗାଈ, ଜର୍ସି ଗୋଟେ ରଖିନାହାନ୍ତି। ଆଁ, ଶଳା ସର ଯୋଉ କ୍ଷୀରରେ ପଡୁଛି ପୁରା ବହଳିଆ ଆଗେ ଗୁଆ ଘିଅ, ପୁରା ଖାଣ୍ଟି ଦେଶୀ ଗୁଆ ଘିଅ। ସରୁ। କିଲୋ ବିଦେଶରୁ ଆସି ଡାକୁଛି ଲୋ ଶଶୀ, ସାଙ୍ଗରେ ଆଣିବୁ ଗାଣ୍ଡୁଆ ଝୁରି।
ଖଞ୍ଜି ଦେଲା କି
ବିଦେଶରୁ ଆସି ଡାକୁଛି ଲୋ ଶଶୀ, ଝୁରି।
ଦଣ୍ଡ ଥରଟେ ଗା, ପୁରାତନ ଦଣ୍ଡ ଥରଟେ ଗା। ଆଉ ଆଲବମ।
ହିରୋଇନ ଉପରେ ଗାଇବି।
ଆଚ୍ଛା, ଠିକ ଅଛି, ଗା। ହଁ।
ଶୁଣୁଛୁ?
ଏ ଝିଅ, ଏ ଖାଇ ପିଇକିରି ଘରେ ଶୋଇଦେ। ଏ କାମଡ଼ା ପଡୁଛି, ରାତି ଅବସରେ ଡାକୁଛି। ଏ ଚାଲୁ ଦେଖି ଦେଖିବା, ଯଦି ନିଶା ଲୁକା ହେଇଥିବ ତ ଭଲ କଥା, ନହେଲେ ଝାଡୁ ପାଣିରେ ପିଟି ଦେବି ଯେ ପିଲା ରହୁଥିବୁ ଖାଲି। ଛେଣ୍ଡି ପଦା ହାଡ଼ିଆଣି
ଶଳା ଭଲ ମୁକୁଥିବେ ସେଠୁ ଗୋଟେ ଦେଖା। ଧନ ତମେ, ଧନ ତମେ ଆଜିକାଲି କାହିଁ ଚିହ୍ନି ପାରୁନ ନା ଜାଣି ପାରୁନ। ମୁଁ ଭାରି ଦୁଃଖରେ ଅଛି।
ରସ ମୋ ଡିବ୍ରିରେ ମୁଁ କାଲି କିରାସିନି ପକେଇକି ଧରିକିରି ଗଲୁ। ସରୁ ଫୁଟ ଜୀବନଟା ଏମିତି ସବୁବେଳେ ଛୋଟ ପିଲା ଲୋ, ସବୁବେଳେ ଛୋଟ ପିଲା। କେରେ ସରୁ କହିଲା, ମତେ ଡର ଲାଗୁଛି। ପୁଣି କହିଲା, ରହ, ମୁଁ ତୋତେ ଦେଖୁଛି। 27 ବର୍ଷର ଭେଡ଼ିଆ ଦୁଇ ଦୁଇ ରଖିଛି।
ଚାରି ରଖିଲେ କଣ ହବ? ଯଦି ଡ୍ରାଇଭର ଠିକ ନାହିଁ, 10ଟା ରଖିଲେ ବି କିଛି ଲାଭ ନାହିଁ।
କିରା କହୁଛୁ? ମୁଡ଼ି ଦେବି, ଷ୍ଟେରିଂ ଦେବି କି ପିଚୁ ଛାଡ଼ି ପଡ଼ିବ।
ଷ୍ଟେରିଂ ମୁଲା ହେଇକିରି ପଡିଥିବୁ ଆଉ।
ଜାଣିଛୁ କି ନାହିଁ? ଲୋ ଜୀବନ ସବୁବେଳେ ଛୋଟ ପିଲା, ସବୁବେଳେ ଛୋଟ ପିଲା।
ମାରି ଦେଇକିରି ଆସେ।
ଆଚ୍ଛା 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 ଆଚ୍ଛା, ଜଲ୍ଦି ପଳେଇ ଆସିବୁ।
ହଁ, ଆଇଲା ବେଳକୁ ଡକେଇଥିବ।
ହଁ, ଠିକ ଅଛି, ଯା ଯା ଯା।
ହଁ, ମୁଁ ଯାଉଛି।
ଏ ଝିଅ, ଦୀପା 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 ଲୋ ଝିଅ।
ଏ ବା, କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ।
କିଛି କମ ହେଇଛି ମୋ ସାଙ୍ଗରେ ଆଣେ। ସଦାବେଳେ ଖାଲି ଭେଣ୍ଡିଆ ଚିପା। ତୋର ଭାତ ହଜମ ହଉଛି ଆଉ?
ନାଇଁ ଲୋ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛନ୍ତି।
ହଁ ଲୋ।
ତୋର ଖାଲି ସଦାବେଳେ ଭେଣ୍ଡିଆ ଚିପା। ତାହେଲେ ଆମେ ତ ଘରୁ ଆଇଲେ ବୋଲି ସାଉ ସାନ୍ତକୁ ଟିକେ ମୁଣ୍ଡିଆ ନ ମାରିଲେ ସିନା କହିବେ କହିଲୁ।
ହଁ ଲୋ।
ଚାଲୁ।
ଚାଲ।
ଏ ରାଣ୍ଡି ଝିଅ, ଏ ଦେଖିଲୁ ମା ସାନ୍ତାଣିଆ କେତେ ବଇଛନ୍ତି।
ହଁ ଲୋ।
ସାଉ ସାନ୍ତକୁ ଇଏ କଲେ କଣ ହବ? ସାନ୍ତାଣିଆ କଲେ ଭାତ ଡାଲି ତତେ ଦେବେ ସବୁ, ଖାଇକି ଫୁଲିବୁ। ଚାଲ। ଏଇ ମା ସାନ୍ତାଣୀ। ବାହାର ହେଲୁ ହାଡ଼ି ଲୋ ବହୁଆଣୀ। ଧାଇଁ ଆସିଲୁ ଡାକ ଶୁଣି
ମୁଁ ମାନ୍ୟଟା କଲେ ସିନା ଡାକିବି।
ମାନ୍ୟ କରିବୁ।
ଆଗରା ଜବରଦସ୍ତି ବୋହିକିରି ଆଣିବି। ଦେଖୁନାହାନ୍ତି, ମାରବାଡି ମାଇକିନା କବେ ଖାଲି ଗାଈ ମାଂସ ଖାଇକିରି
ଫୁଲିରେ ଯଦି ହାଡ଼ି ହାଡ଼ି ଯାଇକିନା ଫୁଲିରେ ଯଦି।
ହଁ। ଆଉ ଯୋଉ ମାନ୍ୟଟା ମୁଁ କରିଦେଇକିରି ଆଉଛି ଆଉ।
ହଉ ହଉ। ହଉ, କର କର।
ହଁ?
କର ମାନ୍ୟ।
ମୁଁ ଯାଉଛି ହେଲେ ଆଖି ମୁଜି ଦେଇଥ।
କଣ ହେଲା?
ଏ ତଳ ପରେ ବହିଗଲା ଗଲାଡେ ପତ୍ର।
ବହିଗଲା?
ହଁ।
ଆ ପୋଛି ପକା, ପୋଛି ପକା, ପୋଛି ପକା।
ଜିନିଷ
ଆରେ ପୋଛି ପକା।
ପୋଛି ପକାଇବି।
ହଁ।
ମୁଁ ମାଗିକିରି ଦେଲେ ଯୋଉ ମାରେ ଛାଚି ହାର
ତାକୁ ପାଣି ପାରିବନି।